ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। India Post Office GDS recruitment 2025ର ରେଜଲ୍ଟକୁ ନେଇକି ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ତ ଫାଇନାଲି ରେଜଲ୍ଟ ଆମର ଆସିଗଲା କାଲି ସନ୍ଧ୍ୟାରେ। ତୁମର GDS ତରଫରୁ ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିଥିବ, ତାହେଲେ ଜାଣିପାରିଥିବ ରେଜଲ୍ଟ ପବ୍ଲିଶ ହେଇସାରିଛି, ମାନେ ଫର୍ଷ୍ଟ ମେରିଟ୍ ଲିଷ୍ଟ ତୁମର ଆସିସାରିଛି। ଫାଇନାଲ୍ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଯେପର୍ଯ୍ୟନ୍ତ ଆମର ସବୁ ମେରିଟ୍ ଲିଷ୍ଟ ଆସିକି କମ୍ପ୍ଲିଟ୍ ହେଇନି ସିଲେକ୍ସନ୍ ପ୍ରୋସେସଟା, ସେଇଟା ପର୍ଯ୍ୟନ୍ତ ଆମେ ଫାଇନାଲ୍ ବୋଲି ତ କହିପାରିବାନି। ବାସ୍ କ'ଣ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିସାରିଛି। ତ ଯେଉଁମାନେ ବି ଓଡ଼ିଶା ସର୍କଲରୁ ଆପ୍ଲାଏ କରିଥିଲେ କିମ୍ବା ଅଦର ସର୍କଲର ମଧ୍ୟ ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟ ଜାରି ହେଇସାରିଛି। କିନ୍ତୁ ଯେହେତୁ ଆମେ ଓଡ଼ିଶା ସର୍କଲରୁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ସର୍କଲରୁ ଯାଇକି ତୁମେ ଡିଟେଲରେ PDF download କରିପାରିବ 2025 ପାଇଁ। କେମିତି କ'ଣ ଡାଉନଲୋଡ଼ କରିବା, ପୂର୍ବ ଭିଡ଼ିଓରେ ମୁଁ ଡିଟେଲରେ କହିଦେଇଛି। ସେ ଭିଡ଼ିଓଟା ତୁମେ ଯାଇକି ଦେଖିପାରିବ, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମଧ୍ୟ ମିଳିଯିବ। ନେକ୍ସଟ, ସେଇ PDFରେ ହିଁ ତୁମକୁ ଓଡ଼ିଶାର ଆମର ଯେତିକି ବି ଡିଭିଜନ୍ ରହିଲା, ଟୋଟାଲରେ ସବୁ ଡିଭିଜନରେ କେତେ ପରସେଣ୍ଟେଜରେ କ'ଣ ସିଲେକ୍ସନ୍ ହେଇଛି, ସେଇଟା ଡିଟେଲ୍ସ ଦେଖିବା ପାଇଁ ଚାହିଁଲେ ଦେଖିପାରିବ, କିମ୍ବା ତୁମେ ସିଲେକ୍ଟ ହେଇଛ କି ନାହିଁ ସେଇଟା ମଧ୍ୟ ଚେକ୍ କରିବା ପାଇଁ ଦେଖିପାରିବ। ବାକି ଯେଉଁମାନେ ବି ସିଲେକ୍ଟ ହେଇଥିବେ, ସେମାନଙ୍କ ଫୋନ୍ ନମ୍ବରକୁ କିମ୍ବା ଇମେଲ୍ ଆଇଡ଼ିକୁ, ଯେଉଁଟା ତୁମେ ରେଜିଷ୍ଟର କଲାବେଳକୁ ଦେଇଥିଲ, ଅନଲାଇନ୍ରେ ଆପ୍ଲାଏ କଲାବେଳକୁ, ସେଇ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ତୁମର ମେସେଜ୍ ଆସିଯାଇଥିବ ଯଦି ତୁମେ ସିଲେକ୍ଟ ହେଇଥିବ। କ'ଣ ପାଇଁ? ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେ ଟପିକ୍ ବିଷୟରେ ତ ମୁଁ ଆଗରୁ କହିସାରିଛି ରେଜଲ୍ଟକୁ ନେଇକି। ନେକ୍ସଟ, ଆଜିର ତୁମର ମେନ୍ ଟପିକ୍ ହେଉଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆମର କେବେ ଆସିବ। କାହିଁକି ନା ଯେହେତୁ ଫର୍ଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଲାଣି ଏବଂ ଏତେ ମାତ୍ରାରେ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ବହୁତ ଜଣଙ୍କର ନାଁ ହିଁ ଆସିନି ଲିଷ୍ଟରେ। କେବଳ 1095 କିମ୍ବା 1090 ପାଖାପାଖି ସିଲେକ୍ଟ ହେଇଛନ୍ତି କ୍ୟାଣ୍ଡିଡେଟ୍, 1095 ବୋଧେ, 1095 ପାଖାପାଖି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ବାକି ତାକୁ ଛାଡ଼ିଦେଲେ ଆହୁରି ବି ବହୁତ ଜଣ ଆପ୍ଲାଏ କରିଥିଲେ। ଏବଂ ଓଡ଼ିଶାର ଯଦି ପୋଷ୍ଟ ଅଫିସର ଭ୍ୟାକେନ୍ସି ଦେଖିବ, ଟୋଟାଲରେ ଆମର 1101ଟା ଭ୍ୟାକେନ୍ସି ଅଛି ଏବଂ ଫର୍ଷ୍ଟ ମେରିଟ୍ ଲିଷ୍ଟରେ 1095 ଜଣଙ୍କୁ ନିଆହେଇଛି। ତ ଏବେ ତୁମେମାନେ ନିଜେ ହିଁ ଭାବିପାରୁଥିବ ଯେ ଡକୁମେଣ୍ଟ ଭେରିଫିକେସନ୍ରେ କେଉଁ ମାତ୍ରାରେ ପିଲାମାନେ କଟନ୍ତି, ବୁଝିପାରୁଛ ନା? ସେଥିପାଇଁ ହିଁ ଆମର ଏଇଠି ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିଯାଇଥାଏ। ଡକୁମେଣ୍ଟ ଭେରିଫିକେସନରେ ପ୍ରାୟ କ୍ୟାଣ୍ଡିଡେଟ୍ କଟିଯାଆନ୍ତି। ତ ଯେଉଁମାନେ ସିଲେକ୍ଟ ହେଇଛ, ଭିଡ଼ିଓ ଦେଖୁଛ, ୱେଟ୍ କର। ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ସେୟାର କରିବି ମୁଁ ଏ ଭିଡ଼ିଓରେ। ଏବଂ ଯେଉଁମାନଙ୍କର ନାଁଟା ଆସିନି, ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମେ ଡିଟେଲରେ ମେରିଟ୍ ଲିଷ୍ଟ ବିଷୟରେ ଡିସ୍କସନ୍ କରିବା। ତ 2025 merit list ପୂର୍ବରୁ ଥରେ 2024ର ଆମର କେତେ କ'ଣ ମେରିଟ୍ ଲିଷ୍ଟ ଆସିଥିଲା, କେଉଁ ଡେଟ୍ ହିସାବରେ, ସେଇଟା ଟିକେ ଡିଟେଲରେ ଦେଖିନିଅ, ପୁରା ତୁମମାନଙ୍କର ମଧ୍ୟ ଆଇଡ଼ିଆ ହେଇଯିବ। ତ 2024 ଆମର ଯେଉଁ GDS recruitment ଆସିଥିଲା, ସେଥିରେ ଟୋଟାଲ୍ 44,228ଟା ଭ୍ୟାକେନ୍ସି, ମାନେ 2025 ହିସାବରେ ତୁମେ କହିପାରିବ ଅଧା ମଧ୍ୟ ଆସିନି 2025ରେ। 2024ରେ ଆମର ବହୁତ ଅଧିକା ଭ୍ୟାକେନ୍ସି ଆସିଥିଲା, 44,228ଟା ଭ୍ୟାକେନ୍ସି ଆସିଥିଲା, ଯେଉଁଟାରେ କି ଫର୍ଷ୍ଟ ମେରିଟ୍ ଲିଷ୍ଟ କେବେ ଆସିଥିଲା? 19/8/2024, ମାନେ ଅଗଷ୍ଟ ମାସ 19 ତାରିଖ 2024ରେ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁଥିରେ କି କେତେ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଥିଲା? 2477 ଜଣଙ୍କୁ ସିଲେକ୍ଟ କରାଯାଇଥିଲା ଫର୍ଷ୍ଟ ମେରିଟ୍ ଲିଷ୍ଟରେ। ଦେନ୍ ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିଲା? 17/9/2024। ତ ଡେଟ୍ ଭିତରେ ଡିଫରେନ୍ସ ଦେଖିପାରୁଛ, ପୁରା ପାଖାପାଖି ତୁମେ ୱାନ୍ ମନ୍ଥର ଡିଫରେନ୍ସ ବୋଲି କହିପାରିବ। ତାମାନେ କ'ଣ ଜାଣିଲ? ଆମର ଯେଉଁ ମେରିଟ୍ ଲିଷ୍ଟ ଆସୁଛି, ଫର୍ଷ୍ଟ ହେଇଗଲା, ସେକେଣ୍ଡ ହେଇଗଲା, ଥାର୍ଡ଼ ହେଇଗଲା, ପାଖାପାଖି ତୁମର 23ରୁ 28 ଡେଜ୍ ଲାଗିଯାଉଛି। କାହିଁକି? କାହିଁକି ନା ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିବା ପରେ 15 ଦିନ ଟାଇମ୍ ଦିଆଯାଏ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏବେ ଆମର 2025ରେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ମେରିଟ୍ ଲିଷ୍ଟରେ, ତାଙ୍କୁ ବି 15 ଦିନ ଟାଇମ୍ ଦିଆହେଇଛି। ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ କ'ଣ ଦିଆହେଇଛି? 7 ଏପ୍ରିଲ ପର୍ଯ୍ୟନ୍ତ ଦିଆହେଇଛି। ତ ସେମାନଙ୍କୁ 15 ଡେଜ୍ର ଟାଇମ୍ ଦିଆଯାଏ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ନେକ୍ସଟ, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ କେତେ ଜଣ ଡିସ୍କ୍ୱାଲିଫାଏ ହେଉଛନ୍ତି, ତାକୁ ନେଇକି ଯାଇକି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟଟା ଆସିବ। ସେଥିପାଇଁ ଏଇଠି ପାଖାପାଖି 23 ଦିନରୁ 28 ଦିନ ଲାଗିଯାଇଥାଏ, ମାନେ ଗୋଟେ ମାସ ତୁମେ ଧରିପାରିବ ଆମର ଯେତିକି ବି ମେରିଟ୍ ଲିଷ୍ଟ ଆସିବ ତା ଭିତରେ ଡିଫରେନ୍ସଟା। ଯେମିତିକି ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା 19/8/2024ରେ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଥିଲା 17/9/2024ରେ, ଅଗଷ୍ଟ ଆସିଥିଲା, ଦେନ୍ ତାପରେ ସେପ୍ଟେମ୍ବରରେ ଆସିଲା। ଏବଂ ଭ୍ୟାକେନ୍ସି ମଧ୍ୟ ଏଠି ଦେଖିପାରୁଥିବ ଯେ ସିଲେକ୍ଟେଡ୍, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍, ଭ୍ୟାକେନ୍ସି ତ ନାହିଁ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଏଇଠି ତୁମେ ଦେଖିପାରୁଥିବ ନମ୍ବର ମଧ୍ୟ କେତେ କମିଯାଉଛି। ଫର୍ଷ୍ଟ ମେରିଟ୍ ଲିଷ୍ଟରେ 2477 ସିଲେକ୍ଟ ହେଇଥିଲେ, ଦେନ୍ ସେକେଣ୍ଡ ବେଳକୁ କେତେ ଜଣଙ୍କୁ ନିଆହେଇଛି? 1063। ମାନେ ଏବେ ଯଦି ଆମର 1095 ଜଣଙ୍କୁ ନିଆହେଇଛି 2025ରେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆହୁରି ନମ୍ବର କମିଯିବ, କାହିଁକିନା ଫର୍ଷ୍ଟ ମେରିଟ୍ ଲିଷ୍ଟରେ ପ୍ରାୟ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଯିବେ ଏବଂ ବାକି ଯେତିକି କଟିଗଲେ ସେତିକି ପାଇଁ ଆମର ମେରିଟ୍ ଲିଷ୍ଟ ଆସିବ। ଦେନ୍ ସେକେଣ୍ଡ ପରେ ମଧ୍ୟ ବହୁତ ଜଣ କଟିଯାଆନ୍ତି, ଯେତିକି ଜଣ କଟିବେ ସେଇଟା ଥର୍ଡ଼ରେ ବାହାରେ। ଏଇ ପ୍ରୋସେସ୍ରେ ଆମର ମେରିଟ୍ ଲିଷ୍ଟ ଆସିଥାଏ।
ତ ଥର୍ଡ଼ ଲିଷ୍ଟ ଆସିଥିଲା କେବେ? 19/10/2024। ସେଇ ୱାନ୍ ମନ୍ଥ ପାଖାପାଖି ହିଁ ଡିଫରେନ୍ସ ରହିଲା। 17/9ରେ ଆସିଥିଲା, ଦେନ୍ ତାପରେ 19/10ରେ ଆସିଲା। 19/10ରେ ଆସିଲା, କେତେଟା ଭ୍ୟାକେନ୍ସି, ମାନେ କେତେ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି? 519 ଜଣକୁ କ୍ୟାଣ୍ଡିଡେଟ୍କୁ ଏଠି ସିଲେକ୍ଟ କରାଯାଇଛି। ତାପରେ ଫୋର୍ଥ ଲିଷ୍ଟ ବି ଆସିଥିଲା। ଫୋର୍ଥ ଲିଷ୍ଟ ଆସିଥିଲା 12/11/2024ରେ, ଯେଉଁଠିକି ଆହୁରି କମିଗଲା, ମାନେ 288 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ। ତାପରେ 2024ରେ ଯେହେତୁ ଆମର ଅଧିକ ଭ୍ୟାକେନ୍ସି ଥିଲା, ଛଅଟା ମେରିଟ୍ ଲିଷ୍ଟ ଆସିଥିଲା। Fifth merit list, sixth merit list. Fifth merit list ଆସିଥିଲା 5/12/2024, 207 ଜଣ ସିଲେକ୍ଟ ହେଇଥିଲେ। ଦେନ୍ ଫାଇନାଲ୍ ମେରିଟ୍ ଲିଷ୍ଟ, ମାନେ ସିକ୍ସ ନମ୍ବର ମେରିଟ୍ ଲିଷ୍ଟ ଆମର ଆସିଥିଲା 178। ତ ଏଇ ଯେଉଁ ଛଅଟା ମେରିଟ୍ ଲିଷ୍ଟ ଦେଖୁଛ, ଏଇଟା ଆମର 2024ରେ ଆସିଥିଲା। କ'ଣ ପାଇଁ? କାହିଁକି ନା ବହୁତ ଅଧିକା ଭ୍ୟାକେନ୍ସି ରହିଥିଲା। ଓଡ଼ିଶା ସର୍କଲ୍ ପାଇଁ ମଧ୍ୟ ବହୁତ ଅଧିକା ଭ୍ୟାକେନ୍ସି ଖାଲି ରହିଥିଲା। ତ ସେଇ ହିସାବରେ ଛଅଟା ମେରିଟ୍ ଲିଷ୍ଟ ଆସିଯାଇଥିଲା। କିନ୍ତୁ ଏ ବର୍ଷ କ'ଣ? ଏ ବର୍ଷ ଆମର ଟିକେ କମ୍ ଭ୍ୟାକେନ୍ସି ରହିଛି। ତ ପାଖାପାଖି ତୁମେ 100% ସିଓର ବୋଲି କହିପାରିବ, ଚାରିଟା ମେରିଟ୍ ଲିଷ୍ଟ ତ ଆମର ଆସିବ ନିଶ୍ଚୟ। ଫିଫ୍ଥ ନମ୍ବର ମେରିଟ୍ ଲିଷ୍ଟଟା ତୁମର 50% ପାଖାପାଖି ଚାନ୍ସ ବୋଲି କହିପାରିବ। ବାକି ସିକ୍ସଥ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ସେଇଟା ମୁଁ ବି ଡାଉଟ୍ରେ ଅଛି, କନଫର୍ମ କରିକି ତ କହିପାରିବିନି। ବାକି ତୁମେ ମାଇଣ୍ଡରେ ରଖିପାରିବ, ଚାରିଟା ମେରିଟ୍ ଲିଷ୍ଟ ତୁମର କନଫର୍ମ 2025 ପାଇଁ କହୁଛି। ଫିଫ୍ଥ ନମ୍ବରଟା ବାସ୍ ଆମେ ଏକ୍ସପେକ୍ଟ କରିପାରିବା। ଯେତେବେଳେ ତୁମର 4 ନମ୍ବର ଲିଷ୍ଟ ଆସିଯିବ, କେଉଁ ଡେଟ୍ ହିସାବରେ ଆସୁଛି ଜଣାପଡ଼ିଗଲେ ତାପରେ ଆମେ ଜାଣିପାରିବା ଯେ ଫିଫ୍ଥ ଲିଷ୍ଟଟା ଆସିବ କି ନାହିଁ। ଏବେ ଦେଖ 2025 GDS ରିକ୍ରୁଟମେଣ୍ଟର ଡିଟେଲ୍ସ। ତ ଏଇ ଡିଟେଲ୍ସରେ କ'ଣ ରହିଛି? ଯେମିତିକି 2025 ଜିଡିଏସ୍ର ରିକ୍ରୁଟମେଣ୍ଟରେ ଆମର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ? ଯେତିକି ବି ସର୍କଲ୍ ହେଇଗଲା, ଅଲ୍ ସର୍କଲ୍ ପାଇଁ 21,413ଟା ଭ୍ୟାକେନ୍ସି ରହିଛି, ଯେଉଁଥିରୁ କି ତମର ଓଡ଼ିଶା ସର୍କଲ୍ରେ 1101ଟା ଭ୍ୟାକେନ୍ସି ରହିଛି। ଏବଂ ଏଇ ଯେଉଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆମର ଆସିଲା, କେବେ ଆସିଲା? 21 ମାର୍ଚ୍ଚ 2025। କାଲି ତମର ମାର୍ଚ୍ଚ 21 ତାରିଖରେ ଫର୍ଷ୍ଟ ମେରିଟ୍ ଲିଷ୍ଟ, ମାନେ ଫର୍ଷ୍ଟ ରେଜଲ୍ଟଟା ପବ୍ଲିଶ ହେଇଛି, ଯେଉଁଥିରେ କି 1095 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି। ତ ଏଇଟାର ଯେଉଁ ଆମର ଆପ୍ଲିକେସନ୍ ପ୍ରୋସେସ୍ କେବେ ଷ୍ଟାର୍ଟ ହେଇଥିଲା? 10th ଫେବୃଆରୀରେ। ତ 2024ର ଯଦି ତୁମେ ଦେଖିବ, ଲାଷ୍ଟ ଡିସେମ୍ବର ପର୍ଯ୍ୟନ୍ତ ତୁମର ସିକ୍ସଥ ମେରିଟ୍ ଲିଷ୍ଟ ଆସିଥିଲା 2024ରେ। ଦେନ୍ ଜାନୁଆରୀ ପର୍ଯ୍ୟନ୍ତ ବୋଧେ ତାର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ସବୁ ରହିଥିବ। ଜାନୁଆରୀରେ କମ୍ପ୍ଲିଟ୍ ହେଲା ପରେ ଫେବୃଆରୀରେ ତୁମର ଆସିଲା ନ୍ୟୁ ରିକ୍ରୁଟମେଣ୍ଟ, ମାନେ 2025ର। ଯେମିତିକି ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ପ୍ରତିବର୍ଷ ଦୁଇଟା ରିକ୍ରୁଟମେଣ୍ଟ ଆସେ, ଗୋଟେ ଜାନୁଆରୀ ବେଳକୁ ଆସିଯାଏ ଏବଂ ଆଉ ଗୋଟେ ଜୁଲାଇ। ତ ଜାନୁଆରୀ ବେଳକୁ ଆମର ଯେଉଁ ରିକ୍ରୁଟମେଣ୍ଟଟା ରୁହେ, ସେଇଟା ଆମର ଫେବୃଆରୀରେ ଆପ୍ଲାଏ ତାର ଷ୍ଟାର୍ଟ ହେଲା। ନେକ୍ସଟ ଆର ଯେଉଁ ନେକ୍ସଟ ଭ୍ୟାକେନ୍ସିଟା ରହିଛି, ସେଇଟା ତୁମର ଜୁଲାଇରୁ ଅଗଷ୍ଟ ଭିତରେ ଆସିପାରେ। ତ ଆପ୍ଲାଏ ହେଇଥିଲା ଆମର 10th ଫେବୃଆରୀରୁ ନେଇକି 3rd March ପର୍ଯ୍ୟନ୍ତ ରହିଥିଲା apply date. Next edit application ରହିଥିଲା 6th ମାର୍ଚ୍ଚରୁ ନେଇକି 8th March. ତ ଏଇ ଯେଉଁ 8th March ଆମର ରହିଥିଲା ଲାଷ୍ଟ ଡେଟ୍ ଫର୍ମ ସବମିଟ୍ କରିବାର, ତାକୁ ନେଇକି ଆମେ ପାଖାପାଖି ଏକ୍ସପେକ୍ଟ କରିଥିଲା ପୂର୍ବରୁ ଯେତିକି ବି ଭିଡ଼ିଓ ସବୁ ଆମେ ଡିସ୍କସନ୍ କରୁଥିଲେ, 23 ମାର୍ଚ୍ଚ ଡେଟ୍ଟା ଆମେ ଏକ୍ସପେକ୍ଟ ରଖିଥିଲେ ଯେ 23 ମାର୍ଚ୍ଚ ସୁଦ୍ଧା ଆମର ତ ଆସିଯିବ ରେଜଲ୍ଟଟା। କିନ୍ତୁ ତାର 2 ଦିନ ପୂର୍ବରୁ ହିଁ ଏଇଠି ତୁମର ରେଜଲ୍ଟ ଆସିଗଲା। 21 ମାର୍ଚ୍ଚରେ ହିଁ ରେଜଲ୍ଟ ଆସିଗଲା, ଯେଉଁଟାକି ଫର୍ଷ୍ଟ ମେରିଟ୍ ଲିଷ୍ଟ। ଏବଂ ଯେମିତିକି 2024ରେ ଦେଖିଲ, ପାଖାପାଖି 23ରୁ 28 ଦିନ ଟାଇମ୍ ଲାଗୁଛି। ତା ହିସାବରେ ଏବେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ମେରିଟ୍ ଲିଷ୍ଟରେ, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ର ଟାଇମ୍ ଦିଆଯାଇଛି 7th April 2025। ତ ଯେଉଁମାନେ ବି ସିଲେକ୍ଟ ହେଇଛ, ଏଇ ଡେଟ୍ରୁ ଯେମିତି ତୁମର ଡିଲେ ହେବନି, ନହେଲେ ତୁମର ଆପ୍ଲିକେସନଟା ମାନେ ସେମିତି ହିଁ କ୍ୟାନସଲ୍ ହେଇଯିବ, ତୁମର ସିଲେକ୍ସନ୍ ଆଉ ହେଇ ହିଁ ପାରିବନି। ତ ଆ ପୂର୍ବରୁ ତୁମେ ଡକୁମେଣ୍ଟ ଭେରିଫିକେସନ୍ କରେଇଦେବ, ନହେଲେ ଯଦି ଏଇ ଡେଟ୍ରେ ବି କରୁଛ ଠିକ୍ ଅଛି, କିନ୍ତୁ ସେଭେନ୍ଥରୁ ଯଦି ଏଇଥ୍ ହେଇଗଲା, ତାହେଲେ ତୁମ ଆପ୍ଲିକେସନ୍ ଫର୍ମ କ୍ୟାନସଲ୍ ହେଇଯିବ। ଗୋଟେ ଦିନ ବି ଲେଟ୍ ଏଇଠି ହେଲେ ଆପ୍ଲିକେସନ୍ ଫର୍ମ କ୍ୟାନସଲ୍ ହେଇଯାଏ। ତ ଧ୍ୟାନରେ ରଖିବ, ଯେଉଁ ଡେଟ୍ କୁହାହେଇଛି ସେଇ ଡେଟ୍ ପୂର୍ବରୁ କିମ୍ବା ସେଇ ଡେଟ୍ରେ ହିଁ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ, ତାକୁ ଛାଡ଼ିଦେଲେ ଆମର ଏଇ ଯେଉଁ ଜିଡିଏସ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଇଟା କେତେ ଭିତରେ କମ୍ପ୍ଲିଟ୍ ହେବ କହିଲ? 30 June 2025। June 30, 2025 ସୁଦ୍ଧା ତୁମର ଜିଡିଏସ୍ର ଯେଉଁ ପୁରା ସିଲେକ୍ସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ। ତ ସେଇ ହିସାବରେ ଆମେ ଯଦି ମେରିଟ୍ ଲିଷ୍ଟ ଦେଖିବା, ଫର୍ଷ୍ଟ ମେରିଟ୍ ଲିଷ୍ଟ ଆମର 21 ମାର୍ଚ୍ଚରେ ଆସିଲା। ଯଦି ପାଖାପାଖି ମାସେ ତୁମେ କାଉଣ୍ଟ କରୁଛ କିମ୍ବା 23 ଦିନ ଧର, 23 ଦିନ କିମ୍ବା 28 ଦିନ ବି ତୁମେ ଧରିପାରିବ, ଯେତିକି ଦିନ ବି କାଉଣ୍ଟ କରୁଛ କର, 23 ଦିନରୁ 28 ଦିନ। ଏକ୍ସପେକ୍ଟ ଡେଟ୍ ଆମେ କ'ଣ ନେଇପାରିବା? 15th April. ତ 15 ଏପ୍ରିଲ ପାଖାପାଖି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ମୁଁ ଏଇଟା ମ୍ୟାକ୍ସିମମ୍ଟା ନେଇଛି, ମିନିମମ୍ ନାହିଁ। ୟାଠୁ ଜଲ୍ଦି ମଧ୍ୟ ତୁମର ଆସିଯାଇପାରେ। ଯେମିତି ଆମେ ମ୍ୟାକ୍ସିମମ୍ଟା 23 ମାର୍ଚ୍ଚ ନେଇଥିଲେ, ରେଜଲ୍ଟ ଆମର 21 ମାର୍ଚ୍ଚରେ ଆସିଗଲା, ଠିକ୍ ସେମିତି ଏଠି ମ୍ୟାକ୍ସିମମ୍ ଆମେ ନେଇଛନ୍ତି 15th April.
ତ 15th April ସୁଦ୍ଧା ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ କିମ୍ବା ତା ପୂର୍ବରୁ ବହୁତ ଜଲ୍ଦି ମଧ୍ୟ ଆସିଯାଇପାରେ। ଡକୁମେଣ୍ଟ ପ୍ରୋସେସ୍, ଭେରିଫିକେସନ୍ ପ୍ରୋସେସ୍ ରହିଲା, ସେଇଟା ଠିକ୍ସେ ହେଇଯାଉଛି, ଯଦି ବେଶୀ କିଛି ଟାଇମ୍ ଲାଗୁନି, ତାହେଲେ ତୁମର ଜଲ୍ଦି ମଧ୍ୟ ଆସିଯିବ ସେକେଣ୍ଡ ଲିଷ୍ଟଟା। କିନ୍ତୁ ଏତିକି ହିଁ ଟାଇମ୍ ଲାଗିବ, ୟାଠାରୁ ଜଲ୍ଦି ଆସିପାରିବନି। 15th April ପାଖାପାଖି ତୁମର ସେକେଣ୍ଡ ଲିଷ୍ଟ ଆସିଯିବ। ଠିକ୍ ସେମିତି ଥାର୍ଡ଼ ଲିଷ୍ଟ ଯଦି ଦେଖିବ, ଏଇଟା ଏପ୍ରିଲରେ ଅଛି, ଥାର୍ଡ଼ ଲିଷ୍ଟ ଆମର କେବେ ଆସିବ? ମେରେ ଆସିବ। ନେକ୍ସଟ ଫୋର୍ଥଟା ଆମର ଜୁନ୍ରେ ଆସିବ। ତ ଏଇଠି ତୁମେ ଦେଖିପାରୁଥିବ, 30 ଜୁନ୍ ଭିତରେ ପୁରା ପ୍ରୋସେସ୍ ଆମର କମ୍ପ୍ଲିଟ୍ ହେବ। 30 ଜୁନ୍ ପରେ ତୁମର ଆଉ ମେରିଟ୍ ଲିଷ୍ଟ ଆସିବନି। ତ ଏଇଠି ଚାରିଟା ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଯାଉଛି ଜୁନ୍ ମାସ ପର୍ଯ୍ୟନ୍ତ ଯଦି ଆମେ ନେଉଛନ୍ତି। ତାଠୁ ଯଦି ଜଲ୍ଦି ଜଲ୍ଦି ସର୍ଟ ଲିଷ୍ଟ, ମାନେ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଆସୁଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି କରିକି, ତାହେଲେ ତୁମର ଫିଫ୍ଥ ଲିଷ୍ଟଟା ଆସିପାରେ। କିନ୍ତୁ ସିକ୍ସଥର କୌଣସି ବି ଚାନ୍ସ ନାହିଁ ମୁଁ ଭାବୁଛି ଏ ବର୍ଷ, କାହିଁକିନା ଭ୍ୟାକେନ୍ସି ଆମର ବହୁତ ହି କମ୍ ଅଛି। ପାଞ୍ଚଟା ପର୍ଯ୍ୟନ୍ତ ତୁମେ ମାଇଣ୍ଡରେ ରଖିପାରିବ, କିନ୍ତୁ ଚାରିଟା ମେରିଟ୍ ଲିଷ୍ଟ ମୁଁ ତୁମର କହୁଛି 100% ସିଓର ଚାରିଟା ମେରିଟ୍ ଲିଷ୍ଟ ତୁମର ଆସିବ। 5 ନମ୍ବର ଯେଉଁ ମେରିଟ୍ ଲିଷ୍ଟଟା ରହିଲା, ସେଇଟା 50-50 ଚାନ୍ସ ବୋଲି କହିକି ଧରିପାରିବ, ଆସିପାରେ, ଆସି ନ ବି ପାରେ। ଯଦି ଆସୁଛି ତାହେଲେ ଆହୁରି ଭଲ କଥା। ଯଦି ଡକୁମେଣ୍ଟ ଭେରିଫିକେସନରେ ବହୁତ ଅଧିକା କ୍ୟାଣ୍ଡିଡେଟ୍ କଟି ଯାଉଛନ୍ତି, ତାହେଲେ ତୁମର ଜଲ୍ଦି ଜଲ୍ଦି ମଧ୍ୟ ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆହୁରି ବି ମେରିଟ୍ ଲିଷ୍ଟ ଆସିପାରେ। ବୁଝିପାରିଲ ତ? ଯେଉଁମାନଙ୍କର ବି ଡାଉଟ୍ ଥିଲା ଯେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିବ, ଡିଟେଲରେ ସବୁ ବୁଝିପାରିଥିବ କେମିତି କ'ଣ ଆମର ମେରିଟ୍ ଲିଷ୍ଟ ଆସେ, first merit list, second merit list ଭିତରେ କେତେ ଦିନର ଡିଫରେନ୍ସ ରୁହେ ଏବଂ କେଉଁ ହିସାବରେ ଆମର ମେରିଟ୍ ଲିଷ୍ଟଟା ଆସୁଛି। ତ ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଏଇଠି 1095 ଜଣ ସିଲେକ୍ଟ ହେଇଛନ୍ତି, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ତୁମର ଆସିବ, ଏହାର ମାନେ ଏଇ ଯେଉଁ ନମ୍ବରଟା ଏଇଟା ପୁରା କମିଯିବ, ଥାର୍ଡ଼ ବେଳକୁ ଆହୁରି କମିଯିବ, ଫୋର୍ଥ ବେଳକୁ ଆହୁରି କମିଯିବ। ଏଇ ହିସାବରେ ହିଁ ତୁମର ସିଲେକ୍ସନ୍ ଲିଷ୍ଟଟା ଆସିଥାଉଛି। ତାକୁ ଛାଡ଼ିଦେଲେ ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ସ ରହୁଛି ତୁମମାନଙ୍କର। ପ୍ରାୟ ଜଣଙ୍କର ମୁଁ ରିପ୍ଲାଏ ମଧ୍ୟ କରୁଛି ଏବଂ ସମସ୍ତଙ୍କର ତ ଆନ୍ସର୍ କରି ହେଉନି। ପ୍ରାୟ ଜଣଙ୍କର କ୍ୱେଶ୍ଚିନ୍ ଏଇଟା ଥିଲା ଯେ ଆମର ସିଲେକ୍ସନ୍ ହେବ କି ନାହିଁ, ପରସେଣ୍ଟେଜ୍ ସହିତ ମଧ୍ୟ ତୁମେ ମେନସନ୍ କରିକି କମେଣ୍ଟ କରୁଛ। ତ ଯେମିତିକି ଯଦି ଦେଖିବ, ଏବେ 2025ରେ ଆମର ଯେଉଁ ଆସିଲା, ଡିଟେଲରେ କଟ୍ ଅଫ୍ଟା ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ପୁରା ଆମେ ଡିଟେଲରେ ଡିଭିଜନ୍ ୱାଇଜ୍ ମଧ୍ୟ ମୁଁ କହିଦେବି, କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ଯାଇଛି ଆମର କଟ୍ ଅଫ୍। ବାସ୍ ଏତିକି ଜାଣ, 2025ରେ ଆମର ଯେଉଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଛି, ହାଇ କଟ୍ ଅଫ୍ରେ ତୁମର ଯାଇଛି। ମାନେ ପ୍ରାୟ ପିଲାଙ୍କର 100%, 90%, 85% ଏବଭ୍ ହିଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି। ଏବଂ ଏବେ ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ବି 90% କିମ୍ବା 90% ଏବଭ୍ ଥାଇକି ବି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁଟା ଆସିନି। ତ ସେମାନେ ହୋପ୍ ରଖିପାରିବ, ମାନେ ଚାନ୍ସ ଅଛି ସେକେଣ୍ଡ ଥାର୍ଡ଼ ମେରିଟ୍ ଲିଷ୍ଟ ବେଳକୁ ଆସିଯିବ, ଯେଉଁମାନଙ୍କର କି 90% ଏବଭ୍ ରହିଛି। କାହିଁକିନା ଏବେ ଯଦି ସେମାନେ ସେଇ ଏରିଆରୁ ଆପ୍ଲାଏ କରିଥିବେ, ମାନେ ଧରିନିଅ ତୁମେ ଗୋଟେ ଡିଭିଜନରେ ଆପ୍ଲାଏ କରିଛ, ଯେଉଁ ଡିଭିଜନରେ କି ପ୍ରାୟ ପିଲାମାନେ 100%ରେ ଆପ୍ଲାଏ କରିଛନ୍ତି ଏବଂ ପ୍ରାୟ ପିଲାମାନଙ୍କର 90% ଏବଭ୍ ରହିଛି, 98, 99, 100 ରହିଛି, ତମର ସେଇଠି 92% ରହିଛି, ତାହେଲେ କାହାକୁ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯିବ କହିଲ? ଯେଉଁମାନଙ୍କର 98, 99, 100 ରହିଥିବ। ତ ସେଇଠି ତୁମେ 90% ରଖିଲେ ବି ତୁମର ଆସେନି ଲିଷ୍ଟରେ, ବୁଝିପାରୁଛ ନା? ତ ସେଇ ହିସାବରେ ୱେଟ୍ କର, second list, third list, fourth list ବିଷୟରେ ଆସିଯିବ, ଯେଉଁମାନଙ୍କର ବି 90% ଏବଭ୍, 85% ଉପରେ ପରସେଣ୍ଟେଜ୍ ରହିଛି। ବାକି 80% ଉପରେ ରହିଛି, ତାହେଲେ ମଧ୍ୟ ଆମେ ଚାନ୍ସ ଅଛି, ୱେଟ୍ କରିପାରିବା। ତାଠାରୁ ଯେଉଁମାନଙ୍କର ତଳେ ଅଛି, ମାନେ 70% ହେଇଗଲା, 60% ହେଇଗଲା, ସେମାନଙ୍କର ବହୁତ ହି ଲେସ୍ ଚାନ୍ସ ମୁଁ କହିବି, କାହିଁକିନା ଏଥର ମଧ୍ୟ କଟ୍ ଅଫ୍ ସେତିକି ହିଁ ଅଧିକା ଯିବ ଲାଗୁଛି। ତ 70% ଏବଭ୍ ରହିଛି, ତୁମେ ୱେଟ୍ କରିପାରିବ ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ, କିନ୍ତୁ ମୁଁ କହିବି ବହୁତ ଲେସ୍ ଚାନ୍ସ ରହୁଛି ସେମାନଙ୍କର। କିନ୍ତୁ 80% ଏବଭ୍ ରହିଛି, ତୁମେ ୱେଟ୍ କର, ଆସିଯାଇପାରେ। 85 ଉପରେ ଅଛି, 90 ଉପରେ ଅଛି, 90 ଉପରେ ଅଛି ମାନେ ସିଓର ତୁମମାନଙ୍କର ଆସିଯିବ କେଉଁ ବି ଲିଷ୍ଟରେ। ନେକ୍ସଟ ଏବେ ଚାଲ ଦେଖିବା ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିସାରିଛି, ସେମାନଙ୍କୁ ମେଲ୍ କିମ୍ବା ମେସେଜ୍ ଚାଲି ଯାଇଥିବଣି ଫୋନ୍କୁ, ସମସ୍ତେ ଜାଣି ମଧ୍ୟ ସାରିଥିବଣି। ଏବଂ ସେମାନଙ୍କ ମେଲ୍ରେ କିମ୍ବା ମେସେଜ୍ ଯେଉଁ ବି ଯାଇଥିବ, ସେଇଠି ମଧ୍ୟ ତୁମକୁ ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଥିବ, ଡେଟ୍ ବି ଦିଆଯାଇଥିବ, କେଉଁ ଡେଟ୍ ଭିତରେ ତୁମକୁ କରିବାର ଅଛି। 7 ଏପ୍ରିଲ ପୂର୍ବରୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରେଇ ନେବ। କ'ଣ କ'ଣ ଡକୁମେଣ୍ଟ ଦରକାର ତୁମର? ଫର୍ଷ୍ଟ ଆସିଲା ବର୍ଥ ପ୍ରୁଫ୍ କିମ୍ବା ଏଜ୍ ପ୍ରୁଫ୍ କହିପାରିବ। ତ ବର୍ଥ ପ୍ରୁଫ୍ ପାଇଁ ତୁମେ ନିଜର ବର୍ଥ ସାର୍ଟିଫିକେଟ୍ ନେଇପାରିବ। ବର୍ଥ ସାର୍ଟିଫିକେଟ୍ ନାହିଁ ଯଦି 10th certificate ବି କନସିଡର କରାଯାଏ। ତାପରେ ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା 10th certificate marksheet, ମାନେ 10thର ପରସେଣ୍ଟେଜରୁ ଯେହେତୁ ସିଲେକ୍ସନ୍ ରହିଛି, କ୍ୱାଲିଫିକେସନ୍ ହିସାବରେ 10th କ୍ଲାସ୍ର ତୁମର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ଆସିଲା ID proof. ତ ID ପ୍ରୁଫ୍ରେ Aadhaar card, PAN card, voter ID card, driving licence, ଚାରିଟା ଯାକ ନାହିଁ, ଚାରିଟା ଭିତରୁ କୌଣସି ବି ଗୋଟିଏ ଡକୁମେଣ୍ଟ ତୁମେ ନେଇପାରିବ। ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍, ଯେଉଁ ବି କ୍ୟାଟେଗୋରୀରୁ ତୁମେ ଆପ୍ଲାଏ କରିଥିଲ, ଅନରିଜର୍ଭ, OBC, ST, SC, SEBC, ଯେଉଁ ବି କ୍ୟାଟେଗୋରୀରୁ ଆପ୍ଲାଏ କରିଥିଲ, ସେଇ କ୍ୟାଟେଗୋରୀର ତୁମକୁ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ ପ୍ରୁଫ୍ ହିସାବରେ। ତାପରେ ଆସିଲା ତୁମର ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ମେଡ଼ିକାଲ ସାର୍ଟିଫିକେଟ୍ ନଥିଲେ ମଧ୍ୟ ତୁମର କ୍ୟାନସଲ୍ କରିଦେବେ ସିଲେକ୍ସନଟାକୁ। ତ କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହିଁ ତୁମକୁ ମେଡ଼ିକାଲ ସାର୍ଟିଫିକେଟ୍ଟା ବନେଇବା ପାଇଁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ଭେରିଫିକେସନ୍ ପୂର୍ବରୁ ମେଡ଼ିକାଲ ସାର୍ଟିଫିକେଟ୍ଟା ବନେଇଦେବ। ତାପରେ ଯେଉଁମାନେ ବି PWD, EWS, transgender candidate ଅଛନ୍ତି, ସେମାନଙ୍କୁ ସେ ରିଲେଟେଡ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯଦି ତୁମେ GDS 2025ର ଆମର ଯେଉଁ ନୋଟିଫିକେସନଟା ଆସିଥିଲା, PDFଟା ଆସିଥିଲା ଆପ୍ଲିକେସନ୍ ପୂର୍ବରୁ, ଆପ୍ଲିକେସନ୍ ଡିଟେଲ୍ PDF, ସେଇଟା ଡାଉନଲୋଡ଼ କରିକି ଚେକ୍ କରିବ। ସେଇଠି ମଧ୍ୟ ତୁମର ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ର ସବୁ ସାର୍ଟିଫିକେଟ୍ ଡିଟେଲ୍ସ ଦିଆହେଇଛି। ସେଇଟା ତୁମେ ଡାଉନଲୋଡ଼ କରିକି ଥରେ ଡିଟେଲ୍ ଚେକ୍ କରିନେବ, ଭଲ ଭାବରେ ପଢ଼ି ନେବ। ଯାହା ଯାହା ବି ଡିଟେଲ୍ସ ରହିଛି, କେବେ ବି କେଉଁ ବି ଡକୁମେଣ୍ଟକୁ ମିସ୍ କରିବନି। ଯାହା ବି ତୁମର ଇମ୍ପୋର୍ଟାଣ୍ଟ ରହିଛି, ସବୁକିଛି କଲେକ୍ଟ କରିବ। ଏବଂ ଏଇଠି ତୁମକୁ ଯେତିକି ବି ଡକୁମେଣ୍ଟସ୍ ମୁଁ କହିଲି, ଏ ସବୁ ଡକୁମେଣ୍ଟର ଓରିଜିନାଲ୍ ଏବଂ ଆ ସହିତ ଦୁଇଟା ସେଟ୍ ଜେରକ୍ସ କପି। ଯଦି ତୁମେ 10th certificate marksheet ନେଉଛ, ଧର 10th certificate ମାର୍କସିଟ୍ର ଓରିଜିନାଲ୍ ଏବଂ ତା ସହିତ ଦୁଇଟା ଜେରକ୍ସ କପି, ଦୁଇଟା ଦୁଇଟା ତୁମକୁ ସେଟ୍ ଆର ବାହାର କରିବା ପାଇଁ ପଡ଼ିବ। ଓରିଜିନାଲ୍ ବି ନେବ, ଦୁଇଟା ସେଟ୍ କପି ବି ନେଇକି ଯିବ। ବାସ୍, ଏତିକି ହିଁ ତୁମର ରହିଲା ଡକୁମେଣ୍ଟ ଡିଟେଲ୍ସ। ନେକ୍ସଟ ସେକେଣ୍ଡ ଆମର ଲିଷ୍ଟ କେବେ ଆସିବ, ସେଇଟା ମଧ୍ୟ ଜାଣିପାରିଥିବ ତୁମମାନେ ସମସ୍ତେ, ସେଇ ଡେଟ୍ ହିସାବରେ ହିଁ ଆସିଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ରହିଲା କଟ୍ ଅଫ୍ ଆମର କେତେ କ'ଣ ଗଲା ଫର୍ଷ୍ଟ ମେରିଟ୍ ଲିଷ୍ଟରେ କ୍ୟାଟେଗୋରୀ ୱାଇଜ୍, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।